ନମସ୍କାର, ହୋଲି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆଜି ହେଉଛି ରଙ୍ଗ ଓ ଭାଇଚାରାର ପର୍ବ ହୋଲି। ହୋଲି ଅବସରରେ ଆମ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ହୋଲି ଆସିଲେ ସମସ୍ତଙ୍କ ମନରେ ଉତ୍ସାହ ଭରିଯାଏ। ଏହି ପର୍ବ ପରସ୍ପର ମଧ୍ୟରେ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବାର ରଙ୍ଗ ଭରିଥାଏ। କୁହାଯାଏ, ଏହି ଦିନ ଶତ୍ରୁ ବି ଶତ୍ରୁତା ଭୁଲି ରଙ୍ଗ ଖେଳରେ ସାମିଲ ହୁଏ। ସେଥିପାଇଁ ତ କୁହାଯାଏ, ବୁରା ନା ମାନୋ ହୋଲି ହେ। ହୋଲି ଦିନ ଟିକେ ଅବିର ରଙ୍ଗୀନ କରିଦିଏ ଜୀବନକୁ ଆଉ ସୁନ୍ଦର କରିଦିଏ ସମ୍ପର୍କକୁ। ଆଜି ସାରା ଦେଶରେ ହୋଲି ରଙ୍ଗରେ ସମସ୍ତେ ରଙ୍ଗୀନ ହୋଇଛନ୍ତି। ଆଜି ସମସ୍ତ ଦେବାଦେବୀ ମଧ୍ୟ ହୋଲି ଖେଳିଛନ୍ତି। ତେବେ କିଭଳି ସମସ୍ତ ସ୍ଥାନରେ ହୋଲି ପର୍ବ ପାଳନ କରାଯାଉଛି ଏବଂ କାହିଁକି ଏହି ଦିନ ଭାରତୀୟଙ୍କ ପାଇଁ ସ୍ୱତନ୍ତ୍ର, ଆଜି ସେ ସବୁ ଦେଖିବା ଆମର ଏହି ହୋଲି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଏହା ସହିତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ହୋଲି ପାଳନ କାହା ପାଇଁ କିପରି ରହିବ ଜାଣିବା। ଆଜି ହୋଲି ପାଇଁ ଗାଁଠୁ ସହର ହୋଇଉଠିଛି ଉତ୍ସବ ମୁଖର। ହାତରେ ଭଳିକି ଭଳି ରଙ୍ଗ ଧରି ପରସ୍ପରକୁ ରଙ୍ଗରେ ରଙ୍ଗେଇ ହୋଲିର ଶୁଭେଚ୍ଛା ଦେଇ ଚାଲିଛନ୍ତି ଲୋକେ। ତେବେ ହୋଲି ଖେଳିବା ସହ ଏହି ଦିନ ବିଧି ସହ ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ। ଏହା ସହିତ ହୋଲି ପାଳନ ପଛରେ ଅନେକ ବଡ଼ କାରଣ ମଧ୍ୟ ରହିଛି। ସ୍ୱାସ୍ଥ୍ୟ ଏବଂ ପରିବେଶ ପାଇଁ ଏହା କେତେ ଉପଯୋଗୀ ଏବଂ ବାସ୍ତୁଶାସ୍ତ୍ରରେ ହୋଲିର କ'ଣ ମହତ୍ତ୍ୱ ରହିଛି, ଜାଣିବା ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ।
ଆମ ଦେଶରେ ହୋଲି ସହ ଜଡ଼ିତ ଅନେକ ପ୍ରକାରର କାହାଣୀ ରହିଛି। ଐତିହାସିକ କାହାଣୀ ଆଉ ପୌରାଣିକ କାହାଣୀ ବି ରହିଛି। ତେବେ ଏହି ପୌରାଣିକ କାହାଣୀ ବ୍ୟତୀତ ଅନେକ ବର୍ଷ ପୂର୍ବରୁ ଭାରତରେ ହୋଲି ପାଳନ କରାଯାଉଛି। ଏଥିରେ ଅନେକ ସାମାଜିକ କାରଣ, ସ୍ୱାସ୍ଥ୍ୟ ଏବଂ ପରିବେଶ ସହ ଜଡ଼ିତ କାରଣ ମଧ୍ୟ ରହିଛି। ପ୍ରତ୍ୟେକ ବର୍ଷ ହୋଲି ସେହି ସମୟରେ ପଡ଼ିଥାଏ, ଯେତେବେଳେ ନା ବହୁତ ଥଣ୍ଡା ହୋଇଥାଏ ନା ବହୁତ ଅଧିକ ଗରମ ହୋଇଥାଏ। ପ୍ରାଚୀନ କାଳରେ ଏହି ସମୟରେ ଫୁଲର ରଙ୍ଗରେ ହୋଲି ଖେଳାଯାଉଥିଲା। ଫୁଲର ରଙ୍ଗକୁ ଲୋକେ ଅତି ସହଜରେ ଚିହ୍ନି ପାରୁଥିଲେ। ଡାକ୍ତରଙ୍କ କହିବା କଥା, ଫୁଲରେ ପ୍ରସ୍ତୁତ ହେଉଥିବା ରଙ୍ଗ ଶରୀର ଏବଂ ମନ ମସ୍ତିଷ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଏଥିରେ ଜୀବନରେ ଉର୍ଜା ଭରି ହୋଇ ରହିଥାଏ। ଲୋକମାନେ ଏହି ଦିନଠାରୁ ଗରମ ସହ ଲଢ଼େଇ କରିବା ପାଇଁ ନିଜକୁ ପ୍ରସ୍ତୁତ କରିବା ଆରମ୍ଭ କରିଦେଇଥାନ୍ତି। ହୋଲିର ଗୋଟିଏ ଦିନ ପୂର୍ବରୁ ହୋଲିକା ଦହନ କରାଯାଇଥାଏ। ତେବେ ହୋଲିକା ଦହନର ଗୋଟିଏ ପୌରାଣିକ କାରଣ ଥିବାବେଳେ ଡାକ୍ତରଙ୍କ ରାୟ କିନ୍ତୁ ଭିନ୍ନ। ଡାକ୍ତରଙ୍କ କହିବା କଥା ଯେ ହୋଲିକା ଦହନର ଚାରିପଟେ ପରିକ୍ରମା କରିବା ଦ୍ୱାରା ଆମ ଚାରିପାଖରେ ଥିବା ବ୍ୟାକ୍ଟେରିଆ ଠାରୁ ମୁକ୍ତି ମିଳିଥାଏ। ଏହା ସହିତ ହୋଲି ଦିନରେ ବାସ୍ତୁଶାସ୍ତ୍ରର ରହିଛି ବିଶେଷ ମହତ୍ତ୍ୱ। ଆପଣଙ୍କ ଜୀବନରେ ଯଦି କୌଣସି ସମସ୍ୟା ରହିଛି, ତେବେ ହୋଲି ଦିନ ଆପଣାନ୍ତୁ ଏହି ସ୍ୱତନ୍ତ୍ର ବାସ୍ତୁ ଉପଚାର। ବିଭିନ୍ନ ସମସ୍ୟାରୁ ମୁକ୍ତି ପାଇବା ପାଇଁ ହୋଲି ଦିନ କିଛି ସ୍ୱତନ୍ତ୍ର ଜିନିଷ ଘରକୁ କିଣି ଆଣିପାରିବେ। ଏହାଦ୍ୱାରା ଜୀବନ ସୁଖମୟ ହେବା ସହ ଅନେକ କଷ୍ଟ ଦୂର ହୋଇଥାଏ। ଅନେକ ଚେଷ୍ଟା କରିବା ପରେ ମଧ୍ୟ ଜୀବନରେ ସଫଳତା ମିଳିପାରୁନଥିଲେ ହୋଲି ଦିନ କିଛି ସ୍ୱତନ୍ତ୍ର ବାସ୍ତୁ ଉପାୟ ଦ୍ୱାରା ସବୁ ସମସ୍ୟାରୁ ମୁକ୍ତି ମିଳିଥାଏ। ହୋଲି ଦିନ ଭଗବାନ ଗଣେଶଙ୍କୁ ବିଧିବିଧାନ ସହ ପୂଜା କରି ରଙ୍ଗ ଅର୍ପଣ କରନ୍ତୁ। ଏହା ସହ ମିଠା ଭୋଗ ମଧ୍ୟ ନିଶ୍ଚୟ ଅର୍ପଣ କରନ୍ତୁ। ଭଗବାନ ଗଣେଶ ଏହାଦ୍ୱାରା ପ୍ରସନ୍ନ ହୋଇ ଶୁଭ ଫଳ ପ୍ରଦାନ କରନ୍ତି ବୋଲି ବିଶ୍ୱାସ ରହିଛି। ବାସ୍ତୁ ଅନୁସାରେ ହୋଲି ଦିନ ଜିନିଷ କିଣିବା ସମୟରେ ଚାନ୍ଦିର ଟଙ୍କା ନିଶ୍ଚୟ କିଣନ୍ତୁ। ହୋଲି ଦିନ ଏହାର ପୂଜା କରିବା ପରେ ଏହି ଟଙ୍କାକୁ ଆଲମିରାରେ ରଖନ୍ତୁ। ଏହାଦ୍ୱାରା ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିଥାଏ। ହୋଲି ଭଳି ଶୁଭ ଦିନରେ ଅଶୋକ ପତ୍ରରେ ତିଆରି ତୋରଣ ଆଣି ଘରକୁ ଆସନ୍ତୁ। ମାନ୍ୟତା ଅନୁଯାୟୀ ମୁଖ୍ୟ ଦ୍ୱାରରେ ଏହାକୁ ଲଗାଇବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ହୋଲି ଦିନ ବଜାରରେ ମିଳୁଥିବା ବାଉଁଶ ଗଛ ଘରେ ଆଣି ନିଶ୍ଚିତ ରଖନ୍ତୁ। ଏହା ଅତ୍ୟନ୍ତ ଶୁଭଦାୟକ। ବାସ୍ତୁ ଅନୁଯାୟୀ ହୋଲି ଦିନ ଧାତୁରେ ତିଆରି ହୋଇଥିବା କଇଁଛ ଘରକୁ ନିଶ୍ଚୟ ଆଣନ୍ତୁ। ଯେପରି କଇଁଛର ପିଠିରେ ଶ୍ରୀଯନ୍ତ୍ର କିମ୍ବା କୁବେର ଯନ୍ତ୍ର ଥିବ, ସେଥିପ୍ରତି ଧ୍ୟାନ ଦେବେ। ମାନ୍ୟତା ଅନୁଯାୟୀ ପିରାମିଡ଼ରେ ଧନକୁ ଆକର୍ଷିତ କରିବାର କ୍ଷମତା ରହିଛି। ଯେଉଁଠାରେ ମଧ୍ୟ ପିରାମିଡ଼ ଥାଏ, ସେଠାକୁ ଆପେ ଆପେ ଧନ ଆସିଥାଏ। ହଠାତ୍ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ତେଣୁ ହୋଲି ଦିନ ଘରକୁ ଏହାକୁ ମଧ୍ୟ ଆଣିପାରିବେ।
ସତର୍କତାର ସହ ହୋଲି ଖେଳନ୍ତୁ ଓ ଆତ୍ମୀୟ ଜନଙ୍କ ସହ ଖୁସି ମନାନ୍ତୁ। ସମସ୍ତଙ୍କୁ ଆମ ପରିବାର ତରଫରୁ ଆଉ ଥରେ ହୋଲିର ଶୁଭେଚ୍ଛା ଓ ଶୁଭକାମନା। ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।